ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆସନ୍ତୁ, ଆଜି ବଉଳ ଅମାଵସ୍ୟା ପାଇଁ ଗଇଁଠା ପିଠା ମୁଁ ତିଆରି କରିଥିଲି। ଦେଖନ୍ତୁ, ସୁଜି ଆଉ ଚିନି ଲୁଣ ପକାଇ ଭଲ ଭାବରେ ଜନ୍ତି ଦେବା। ମୁଁ ଜନ୍ତି ଦେଲି। ଯେହେତୁ ଆମ ଓଡ଼ିଶାର ଏଇଟା ପର୍ବ, ସମସ୍ତେ ତ ଗଇଁଠା ପିଠା କରିଥିବେ। ମୁଁ ଦେଖନ୍ତୁ ଗଇଁଠା ପିଠା ଏବେ କରୁଛି। ଯେଉଁମାନେ ବି ଗଇଁଠା ପିଠା କରିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଏବେ ପିଠା ଆମେ କରୁଛୁ ଶାଶୁ ବୋହୂ ମିଶିକି। ଆକୁ ଏବେ ଗରମ ପାଣିରେ ଛାଣିଦେବା। କରିସାରିଲା ପରେ ମୁଁ ତାକୁ ଛାଣିଦେବି। ଭଲସେ ଚକୁଟି ଦେଲେ ଗଇଁଠା ପିଠାଟା ବଢ଼ିଆ ଟେଷ୍ଟ ହେବ ବି ଭଲ ଦେଖାହେବ। ଓଡ଼ିଶାରେ ତ ପର୍ବପର୍ବାଣି ଆମର ରହୁଛି ବର୍ଷ ସାରା, ଯାହା ବି ହେଲେ 12 ମାସରେ 13 ପର୍ବ ଆମର ଓଡ଼ିଆ ଘରମାନଙ୍କରେ। ଦେଖନ୍ତୁ, ଏବେ ପାଣି ଗରମ ପାଣି ଫୁଟିଗଲାଣି। ମୁଁ ଗଇଁଠା ପିଠାକୁ ତା ଦେହରେ ଛାଡ଼ିଦେଲି। ସେ ଏବେ ଫୁଟିଗଲା, ମୁଁ ତାକୁ ଛାଣିକି ପିଠା ରେଡ଼ି କରିଦେଲି। ଆମର ଆମ୍ବ ଗଛ ମୂଳେ ପଡ଼ିବ। ଦେଖନ୍ତୁ, ତାପରେ କ୍ଷୀରି।